କାହାକୁ?
ଆସ ଗୋ ଆମର ଘରକେ, କେଁ ଲାଜୁଛ ଆମକେ?
ହଁ।
ମୋର ଶଶୁର ବିହା ହେଇଛେ ତୁମର ଶଶୁରର ମାଆ କେ।
ହଇ ଗୋ।
କିଏ କହୁଛି?
ଆମେ ନାଇଁ ଜାନୁ ମା, କିଏ କହୁଛି ଯେ।
ଶୁଣ, କହି ଦଉଛେ।
ଇଟା আমাই କହିଥିବା।
କହ।
ନାଇଁ ନାଇଁ ନାଇଁ,
ଆସ ଗୋ ଆମର ଘରକେ, କେ ଡରୁଛ ଆମକେ? ଆମର ଶ୍ୱଶୁର ମନ କରିଛ, ତମର ଶ୍ୱଶୁର ମା।
ମୁଇଁ ହେନ୍ତା କହିଲି
ଏ ମା, ମକେ ଟିକେ ପାଇ, ଏ ମା, ମକେ ଟିକେ ପାଇ କରନି ପୁତା।
ଇଟା ଗୋଟେ କାଁ କଥା କହିଲୁ ପୁତା?
ଯେ ମୁଇଁ ତମକୁ ହେନ୍ତା କହିଲି କାଏଁ?
ହଁ।
ଆସ ଗୋ ଆମର ଘରକେ, କେଁ ଲାଜୁଛ ଆମକେ?
ହଁ।
ହଁ।
ମୋର ଶଶୁର ବିହା ହେଇଛନ୍ ତୁମର ଶଶୁରର ମା।
ତମର ଶ୍ୱଶୁରର ମା।
ହଁ।
ଏଇଟା ତମକୁ କେନ୍ତା ଲାଗୁଛେ? କିଏ କାହାକେ ବିହା ହେଇଥିବା ଏ ତୁମେ ଜାଣିଛ?
ଆମେ ତ ଏଜ ଘର ତକ ବିହା ପର ନି ହେବାର ତାଲ ପୁତା ନେଲେ ଜାନतो हो।
ଆଚ୍ଛା, କିଏ କାହାକେ କହୁଛି?
କିଏ କାହାକୁ?
ଆସ ଗୋ ଆମର ଘରକେ, କେଁ ଲାଜୁଛ ଆମକେ?
ହଁ।
ମୋର ଶଶୁର ବିହା ହେଇଛେ ତୁମର ଶଶୁରର ମା କେ।
ହଇ ଗୋ।
କିଏ କହୁଛି?
ଆମେ ନାଇଁ ଜାନୁ ମା, କିଏ କହୁଛି ଯେ।
ଶୁଣ, କହି ଦଉଛେ।
ଇଟା আমাই କହିଥିବା।
କହ।
ନାଇଁ ନାଇଁ ନାଇଁ, ଆଗୋ ରସକୁ ଚିହ୍ନେ ରସିଆ, ଇଟା ସୁନାରୀ ଚିହ୍ନିଛେ ସୁନା।
ହଁ ହଁ।
ମହାଭାରତେ ରହିଅଛି ଅନାରେ ବନା ନା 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 ନା। ଏ ରସ
ହଁ ହଁ।
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ମହାଭାରତ ରହିଅଛି ଅନାରେ ବନା। ତାନା ନା ନା।
ए
एक नजर देखा तो नजरों का शिकार हो गया, एक नजर देखा तो नजरों का शिकार हो गया।
शिकार हो गया,
अब क्या बताएं, बूढ़ा को बूढ़ी का बीमार हो गया।
तेरा प्यार हो गया। ए माँ।
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ଆଗ ଦ୍ୱାପର ଯୁଗରେ ଜାଣ ପାଶା ଖେଳ ଖେଳି ପୁଣ ଗୋ ଗୁପ୍ତ ବନ ଗଲେ ଜାଣ। ଦ୍ୱାପର ଯୁଗରେ ଜାଣ ପାଶା ଖେଳ ଖେଳି ପୁଣ ଗୋ ବିରାଟ ରାଜରେ ଜଣ। ଏଥୁ ଅନ୍ତେ ଯାହା ହେଲା, ଏଠୁ ଅନ୍ତେ ଯାହା ହେଲା, ଶୁଣ ଦେଇ ମନ, ଶୁଣ ଶୁଣ ସୁଜନ। ନୀଲ, ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବ ଏବଂ କୌରବ ସବୁବେଳେ ଶତ୍ରୁ ଶତ୍ରୁ ଥିଲେ।
ହଁ ହଁ।
ହଁ,
ହଁ ହଁ।
କିଏ କାହାଠାରୁ କମ ନାଇଁ ନ।
ହଇ ଗୋ।
नहीं नो, नहीं नो।
ପଞ୍ଚ ପାଣ୍ଡବ ବି କମ ନୁହେଁ ସେ କି କୌରବ ବି କମ ନୁହେଁ।
ଏ ଆମର କୌରବ ବାବା ତ ଆମେ 100 ଭାଇ ଅଛୁ, 5 ଭାଇ ଆମେ ଡରମୁ।
100ଟା ଥିଲେ କାଁ କରବ?
ହଁ।
ଯାହାର ବୁଦ୍ଧି ନଥିବା 100ଟା ଥିଲେ ବି ଲାଭ ନାଇଁ ନ, ଆଉ ଯାହାର ବୁଦ୍ଧି ଥିବା ଗୋଟେ ଥିଲେ ବି ଲାଭ।
ହଇ ଗୋ।
ଏ ନାନୀ, ତ କୌରବ ପଞ୍ଚ ପାଣ୍ଡବକେ ଡାକିଲେ, ଭାଇରେ ଆମେ ଗୋଟେ ଖେଲୁ ଖେଲୁ ଖେଲ ଗୋଟେ ଖେଲୁ।
ଓ। ହଁ ହଁ।
ନାଇଁ, ଏବେ ଗୋଟେ ଦିୱାଲି ନା ଆସିନି
ତ ଆମେ ମିଶିକରି ଦୁଇ ଭାଇ ମାନେ ପାଶା ଖେଲଟେ ଖେଲୁ,
ଟିକେ ପାଶା ଖେଳ ଆରମ୍ଭ କର୍ମା।
ହଇ ଗୋ।
କିନ୍ତୁ ଗୋଟେ ନିୟମ ରଖୁ,
ହଁ।
ହଁ,
ଯିଏ ଯଦି ପାଶା ଖେଳରେ ହାରିଯିବା ସେ 12 ବର୍ଷ ପର୍ଯ୍ୟନ୍ତ
ହଇ।
ବନବାସ କଲେ
ଗୁପ୍ତ ବନବାସ ଯିବ।
ହଁ ହଁ।
ଇ ଖେଳରେ ଯଦି ରାଜି ଅଛ ବୋଲେ ଆମେ ଖେଲମା, ନହେଲେ ନାଇଁ।
ବନବାସ ଯିବା ତ ଯିବା, ସେ ଭିତରୁ ଯଦି ଆରକୁ ଆର ପାର୍ଟି ଯଦି ଦେଖିଦେବେ, 1 ବର୍ଷ ପର୍ଯ୍ୟନ୍ତ ଅଜ୍ଞାତ ବନବାସ।
ହୁଁ ହୁଁ ଅଜ୍ଞାତ ବନବାସ। ତ ଠିକ ଅଛି, ଦୁଇ ପାର୍ଟି ରାଜି ହେଇଗଲେ।
ହଁ,
ପାଶା ଖେଳ ଖେଳି ଦେଇଛନ୍।
ହଁ।
ଶକୁନି ଖେଳାଲେ।
ପଞ୍ଚ ପାଣ୍ଡବ ହାରିଗଲେ।
ହାରିଗଲେ।
ହାରିଗଲା ପରେ ନିୟମକେ ପାଳନ କରିବେ ଏକା।
ହଁ।
12 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ ଯାଇଛନ୍ ପଞ୍ଚ ପାଣ୍ଡବ।
ହଁ ହଁ।
କାହାର ଘରେ ଯାଇକରି ରହିଲେ?
କାହା ଘରେ ଗୋ?
ବିରାଟ ରାଜ୍ୟରେ,
ହଁ।
ହଁ।
ବିରାଟ ରାଜା ଘରେ।
ହଁ।
ଦ୍ରୌପଦୀ ସୈରେନ୍ଦ୍ରୀ ରୂପ ଧାରଣ କଲେ।
ଥିଲେ।
ଭୀମ ରନ୍ଧାବଢ଼ା କରୁଥିଲେ।
ରନ୍ଧାବଟା
ହଇ ଗୋ।
ଯୁଧିଷ୍ଠିର କୁନ୍ତବଟ ହେଇଥିଲେ,
କୁନ୍ତବଟ ମନ୍ତ୍ରୀ ରୂପ କରିଥିଲେ।
ହଁ।
ମନ୍ତ୍ରୀ ରୂପ।
ହଁ।
ଆଉ ତାପରେ ନକୁଳ ଏବଂ ସହଦେବ ଘୋଡ଼ା ହାତୀ ଚରଉଥିଲେ।
ହଁ।
ଗିଆ ବୋଇଲେ ଘୋଡ଼ା ହାତେ ସେମାନେ ଚରୁଥିଲେ।
ଗିଆ ବୋଇଲେ ସବୁ ହଲିଆ ତୁଲିଆ ହେଇକରି ରହିଥିଲେ, ଯେନ୍ତା କରିବି ଜୀବିକା କରବାର।
ହଁ। ମ୍ୟାନେଜ କରି କରି ରହିବାର ଅଛି, ତାଙ୍କର ପେଟ ପୋଷ ନାଇଁ ତ।
ତାପରେ ଅର୍ଜୁନ କାଣା କଲେ?
କାଣା କଲେ?
ନାରୀ ବେଶ ଧାରଣ କରି କରି ଉତ୍ତରାକେ ନୃତ୍ୟ ଶିଖେଇଥିଲେ।
ଶିଖଉଥିଲେ।
ହଁ।
ତ ମନେ ମନେ ଭାବିଥିଲେ ଯେ ଉତ୍ତରାକେ ଦିନେ ନା ଦିନେ ମୋର ଘରେ ବହ କରିବି ବୋଲିକରି।
ହଇ ଗୋ।
ହଁ।
ବୋଲେ ଇ ବି ରାଜା ଲୋକ ଖାଲି କେବଳ ସେଟା ଗୁପ୍ତ ବନବାସ କାଳରେ ସିନା ନାରୀ ବେଶ ଧାରଣ କଲେ ଅର୍ଜୁନ।
ହଁ।
ହଁ ହଁ।
ତ ଉତ୍ତରାକେ ମନେ ମନେ ଭାବିଥିଲେ ଯେ
ବୋଇଲେ ଦେଖିଦେଲେ ରୂପ ଯୌବନ, ମୁଇଁ ତ ବିହା ହେବାର ଲାଗନି ସେ ଯେନ୍ତା କରବି ମୋର ପିଲା ଲାଗି ନେବି।
ନାଇଁ ସେ ମୋର ପିଲା ଲାଗି ଆନବି, ମୋର ପିଲା କିଏ? ଅଭିମନ୍ୟୁ।
ହଁ।
ଅଭିମନ୍ୟୁକେ ଯେନ୍ତା କରିବି ବିବାହ କରିବି ବୋଇଲେ। ଆଗ ସେହି ସମୟରେ ଜାଣ ଅର୍ଜୁନଙ୍କ ପୁତ୍ର ଜାଣ ଗୋ, ଅର୍ଜୁନଙ୍କ ପୁତ୍ର ଜାଣ। ସେହି ସମୟରେ ଜାଣ ଅର୍ଜୁନଙ୍କ ପୁତ୍ର ପୁଣ, ଅର୍ଜୁନଙ୍କ ପୁତ୍ର ପୁଣ ବିବାହ କରିଲେ ପୁଣ, ବିବାହ କରିଲେ ପୁଣ। ଶୁଣ ଦେଇ ମନ, ଶୁଣ ଶୁଣ ସୁଜ୍ଞ ଜନ।
କେତେ ହଉଛେ ମାମୁଁ? ଆଚ୍ଛା, କୃଷ୍ଣ ହଉଛେ ମାମୁଁ, ରାଧା ହଉଛେ ମାମୁଁ।
କୃଷ୍ଣ ବି ମାମୁଁ କହିସି,
ହଁ, ସବୁ କହୁଛ।
ମୁଇଁ ତ ନାଇଁ କହିବାର, ମୁଇଁ ଶୁଣିଲ ନା ମାମୁଁ ବୋଇଲେଟା।
ନାଇଁ, ଏ ରାଧା କହୁଛେ ବି ମାମୁଁ, ଦୂତୀ କହୁଛି ମାମୁଁ, ଆମ ଢୁଲିଆକେ ସେଥିରେ 25 ଦେବ।
ଏକ ପିଲା, ମୁଇଁ ତମକୁ ମାମୁଁ କହିଲି ନା?
ଯେ
ଇହାଦେ ଆଇଲା ବେଲେ ମୁଇଁ ତମକୁ କେବେ ମାମୁଁ କହିଲି ନା?
ନାଇଁ ତ।
ଆମର ଦଣ୍ଡରେ ଖାଲି ଇ ନନୀ କହେସି ମାମୁଁ, ଆରୁ ଆମର ଦୂତି କେତେ କେତେ ବେଲେ କହେସି।
ମାମୁଁ।
ଆରେ ବି ମୋର ମାମୁଁ ହେ ଯେ ମାମୁଁ କହ।
ଆଜି ପର୍ଯ୍ୟନ୍ତ ମୁଇଁ ମାମୁଁ ବୋଲି କରି କହେ।
ଆରେ ହେନ୍ତି ବି ମାନ୍ୟ ମୋର ଭଞ୍ଜା ଯେ ମୋକେ ମାମୁଁ ବୋଲ।
କିନ୍ତୁ ଦାଦା ପଚାରୁଛନ୍ ସେ କଥା, ରହ, ଏଇ କଥାଟା ସରିଯାଉ ଆଗେ, ବସ ଆରାମସେ।
ସାଧା କଥା ଗୋ, ହେଟା ପୁରାଣ ନେ ହେ ବି ନାଇଁ।
ମସଲା ବାଲା କଥା ନାଇଁ ସେ, ହେଟା
ହଁ।
ସାଧାଟା।
ହଁ।
ଏ ନନୀ, କାୟା ତୁଇ ଖାଲି ଏ ବୁଢା ଲୋକ କାଁ ତୋର ମନ ଅଛି ରେ?
ଏ ମା,
ଏ ବୁଢା ମକେ ଲାଇନ ମାରୁଛେ ଗୋ, ଦାଁତ ସରିଗଲା ନା।
ଏ ମା, ହେ ମା, ଆମର ହିନ୍ଦୀରେ ପଦେ ଲେଖଲା, ଦିଲ ଲଗି ଗଧି ତ ପରୀ କ୍ୟା ଚୀଜ ହେ। ବୁଢା ହେଲେ କେ ପ୍ରେମ କରି ନାଇଁ।
ବୁଢାର ଦାଁତ ଗୋଟେ ନାଇଁ ନ, ଖାଲି ବୁଢା ଲୋକ।
ଏ ବୁଢାର ତ ଦାଁତ ନାଇଁ ନା ଗୋ, ଚୁମାଟ ଦେଖ, ଚୁମାଟ ଦେଖ ବୋଲছে।
ଏ ମା, ବୁଢାର ଗୁଣ ଜାନି করে ବୁଢା କେ ତାକୁ ନୁନ ସାନି କରି।
ଶୁଣ, ସମସ୍ତେ ଧ୍ୟାନ ଦେଇକରି ଶୁଣ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍।
ହଁ।
ଏଦେ ଆର କଲ କଲ ହେଲେନା,
क्रिस का गाना सुनेगा?
ଚୁପ କର ଟିକେ, ନାଇଁ ରେ ଚୁପ କର।
हाँ।
ତ ଉତ୍ତରାଙ୍କୁ ବିବାହ କରିଥିଲେ ଅର୍ଜୁନଙ୍କର ପୁଅ
ହଁ ହଁ।
अभिमन्यु,
ଅଭିମନ୍ୟୁ। ଶ୍ରୀକୃଷ୍ଣଙ୍କର ଭଉଣୀ ହେଲେ ସୁଭଦ୍ରା।
ହଇ ଗୋ।
सुभद्रा,
ସୁଭଦ୍ରାକୁ ବିବାହ କରିଥିଲେ ଅର୍ଜୁନ।
ହଁ।
अर्जुन,
ଦ୍ରୌପଦୀଙ୍କୁ ମଧ୍ୟ ବିବାହ କରିଥିଲେ ଅର୍ଜୁନ।
अर्जुन।
ହଇ ଗୋ।
ବେଲେ ସୁଭଦ୍ରା ଗର୍ଭରୁ ଯଦି ଅଭିମନ୍ୟୁ ଜନ୍ମ ହେଇଛନ୍, ବେଲେ ଅଭିମନ୍ୟୁକେ ଦ୍ରୌପଦୀ ବି ତ ପୁଅ ବୋଲିକରି ମାନ୍ୟତା
हाँ।
ହଁ ହଁ।
ପାଇଲେ।
ମାନେ
ଉତ୍ତରାକେ ଯେତେବେଳେ ବିବାହ କରି କରି ଘରକେ ଆଣିଛନ୍, ଆଜିକାଲି ପରମ୍ପରା ହେଲା ଘରକେ ଆସିଲା ବେଲେ କୁଳବଧୂ ଏନ୍ତା ସେ ଗଡୁରେ ଚଉଲକେ ଏନ୍ତା ଢାଲି ଦେସନ୍,
ହଁ। ହଁ।
ହଇ ଗୋ।
ଆଉ ଘରକେ ଏନ୍ତା ବାମ ଗୋଡ଼ ରଖିକରି ପ୍ରବେଶ କରସନ୍।
ହଁ।
ତ ସେଇ ସମୟରେ ଦ୍ରୌପଦୀ କହୁଛନ୍ ଉତ୍ତରାକେ, ଶୁଣ ଗୋ।
ହଁ। ଏମାନେ ଜାଣିଛ ନା ଆର ସନ୍ଦେହ ଜାଣିଛ ନା ଏ କଥା ଗୋ?
ତ ଉତ୍ତରାକେ କହୁଛନ୍ କିଏ?
ହଁ।
ଦ୍ରୌପଦୀ,
ଦ୍ରୌପଦୀ।
ହଁ।
ଆସ ଗୋ ଆମର ଘରକେ,
ଘରକେ।
ହଇ ଗୋ।
କେଁ ଲାଜୁଛ ଆମକେ?
ହଁ।
ଆମକେ।
ମୋର ଶଶୁର ବିହା ହେଇଛନ୍
ହଁ।
ହଇ।
ତୁମର ଶଶୁରର ମାଆ କେ।
ହଁ।
ହଁ।
ମୋର ଶଶୁର କିଏ?
କେ ଗୋ?
କେ?
ତମେ ହଉଛ ଉତ୍ତରା
ଉତ୍ତରା।
ହଁ।
ଆଉ ମୁଇଁ ହଉଛେ ଦ୍ରୌପଦୀ।
ଦ୍ରୌପଦୀ।
ମୋର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମାକେ।
ହଁ।
ହଁ
ମୋର ଶ୍ୱଶୁର ହଉଛନ୍ ପଣ୍ଡୁ ରାଜା,
ହଁ,
ହୟ ଗୋ।
ତୁମର ଶ୍ୱଶୁର ହଉଛନ୍ ଅର୍ଜୁନ।
ହଁ।
ଅର୍ଜୁନ।
ତୁମର ଶ୍ୱଶୁର ବିହା ହେଇଛନ୍, ମୋର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମାକେ।
ହଁ ହଁ, ମା।
ହଁ।
ତୁମର ଶ୍ୱଶୁରର ମା କିଏ?
ଠିକ ଗୋ।
ଦ୍ରୌପଦୀ।
ହଁ।
ହଁ
ଦ୍ରୌପଦୀକୁ କିଏ ବିହା ହେଇଥିଲେ? ତୁମର ମା ହଉଛନ୍ କୁନ୍ତି।
ହଁ,
ହଁ।
କୁନ୍ତିକୁ କିଏ ବିହା ହେଇଥିଲେ?
ପଣ୍ଡୁ ବିହା ହେଇଥିଲେ, ପଣ୍ଡୁ ବିହା ହେଇଥିଲେ।
ପଣ୍ଡୁ ବିହା ହେଇଥିଲେ। ମୋର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମାକେ।
ମା।
ମା କେ।
ଇ କଥାକେ ଖୁଜି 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 ଅଥା ହେଇଯାଇଥିଲ।
ହଁ ହଁ
ଆଜି ଖୁଜି କରି ତମକୁ ମୁଁ ତମକୁ ବୁଝେଇ କରି କହିଦେଲି।
ହଁ ହଁ ହଁ,
ତ ଏଇଟା ଉତ୍ତରାକେ କହୁଛନ୍ ଦ୍ରୌପଦୀ, ଆସ ଗୋ ଆମର ଘରକେ, କେଁ ଲାଜୁଛ ଆମକେ?
ହଁ। ଆମକେ।
ମୋର ଶ୍ୱଶୁର ହଉଛନ୍ ପଣ୍ଡୁ ରାଜା, ମୋର ଶ୍ୱଶୁର ବିହା ହେଇଛନ୍
ହୟ ଗୋ। ହୁଁ।
ତମର ଶ୍ୱଶୁରର ମା ମା
ତୁମର ଶ୍ୱଶୁରର ମାକେ।
ମା କେ।
ଇ କଥାଟା ଉତ୍ତରା କହିଥିଲେ, ସରି ଦ୍ରୌପଦୀ କହିଥିଲେ ଉତ୍ତରାଙ୍କୁ।
ଉତ୍ତରା।
ହୟ ଗୋ।
ଏହିପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ ଗୋ, ଶୁଣ ହେ ସଭାଜନ।
ନା ହେ ସଭା।
ଏହିପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ, ଶୁଣ ହେ ସଭାଜନ। ମହାଭାରତେ ରହିଅଛି ଅନାରେ ବନା ତାନା ନା ନା ନା। ଏ ରସ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମଣି। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ନନିଲ
ଓ।
ଇ ଢୋଲିଆ ବଲବାରଟା କୌଣସି ପୁରାଣରେ ନାଇଁ ନା, ମାମୁଁ ବଲବାରଟା।
ହଁ, ମାମୁଁ ବଲବାଟା
ଆଘ କୃଷ୍ଣ ରାଧା କୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଦେବଦେବ ମହାଦେବ ଏବଂ ମା ପାର୍ବତୀ ଧାମୁ ଯାତ୍ରା କଲେ।
ବୋଲେ।
ଦ୍ୱାପର ଯୁଗେ ଢୋଲିଆ ଥିଲା, ରାଧା ନାଚି ନାଚି ବୁଲୁଥିଲା
ହଁ ହଁ
ନାଇଁ ଗୋ।
ଯେ ଢୋଲିଆ ଗୋଟେ ଆସିବା।
ହଁ
ରାଧା ହଉଛନ୍ ସ୍ୱୟଂ ଯୋଗମାୟା, ଅଜନି ସମ୍ଭୂତା, ବୁଝିପାରୁଛ?
ହଁ ହଁ। ହୟ ଗୋ। ହଁ।
କାହିଁ ରାଧା ଆର୍ କାହିଁ ଢୋଲିଆ।
ହୟ।
ଆମେ ଯେନ୍ତା ଆଜି ଶୋଭା ଦିଶବା ବୋଲିକରି ଆମର ଭାଷାରେ, ସମ୍ବଲପୁରୀ ଭାଷାରେ ଦଣ୍ଡକେ ଆମେ ରାଧାକୃଷ୍ଣ ଲୀଳାକେ ପ୍ରଚାର କରିବା ପାଇଁ ଗାଁ ଗାଁ ବୁଲିକରି ଦଣ୍ଡ କରୁଛୁଁ।
ହଁ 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 ହଁ,
ହଁ।
ଗୋଟେ ଅଭିନୟ ଚାଲିଛେ ବୋଲିକରି ତାକୁ କାଇଁ ବୋଲିକରି ମାନ୍ୟତା ଦିଆଯିବା ବୋଲିକରି ଗୋଟେ ମାମୁଁ ବୋଲିକରି ଅଭିନୟ କରିବା ପାଇଁ ମାମୁଁ ବୋଲିକରି
ଚାଲିଛେ।
ହଁ ହଁ।
କୁହାଯାଏ। ପୁରାଣତି ଲେଖା ନାଇଁ ନା ଯେ ଢୋଲିଆ ଗୋଟେ ଢୋଲିଆ ଏ ଆଉ ରାଧା ଗୋଟେ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପଣୀ ଲୋକ, ସେଇ କାହିଁ ଢୋଲିଆକୁ ମାମୁଁ କହେ।
ଲକ୍ଷ୍ମୀ ବୋଇଲେ ମାମୁଁ ଗୋଟେ ଏମିତି ବଢିଆ ମାନ୍ୟ ହେ, ଯେନ୍ତା କି ଖୁବ ଖରାପ ମାନ୍ୟ ନେ ସେ। ଆର୍ ଗୋଟେ କଥା, ଯଦି ପୁରାଣ ଲାଇକେ ଯିବ ବୋଲେ ଯେନ୍ତା ଅର୍ଜୁନ ଶିଖଉଥିଲେ ଉତ୍ତରାକେ, ବାଦ୍ୟ ବଜ করে ଶିଖଉଥିଲେ ଯେ ହେଟା ନେଇ ଲାଗେ, ହେଟା ପୁରାଣ ଏଇ କଲି ଯୁଗେ ଲଗାଲେ ନାଇଁ ଲାଗେ, ଲଗାବ ବୋଲେ ହେନ୍ତି ବାଟକେ ବୋଲେ ଯିବା। ଉତ୍ତରାକେ ଯେତେବେଳେ ଅର୍ଜୁନ ଢୋଲ ବଜଉଥିଲେ ଯେ ଯେତେବେଳେ ବିହା କଲେ ହେଟା ମାମୁଁ ବୋଲୁଥିଲେ ବୋଲି ହେ କଥାକେ ଲୋକ କୁହାସନ୍, ବାକି ହେଟା ଡଣ୍ଡରେ ନେଇ ଆସେ।
ଅର୍ଜୁନ ଢୋଲ ବଜାଉଥିଲେ, ଉତ୍ତରା ନୃତ୍ୟ କରୁଥିଲେ, ମାମୁଁ ବୋଲିକରି ମାନ୍ୟ କରୁଥିଲେ ଯେ ସେ ଢୋଲ ବଜାଉଥିଲେ ବୋଲିକି ଢୋଲିଆକେ ମାମୁଁ କହିଲେ।
ଆର୍ ଉତ୍ତରା ନାଚୁଥିଲେ ଯେ ହେଟା କଥା ମାମୁଁ ଏଟା ନି
କିନ୍ତୁ ଏଇଟା ପୁରାଣତି ଉଲ୍ଲେଖ ନେଇ ନା, ଯଦି ମାନବା ବେଲେ ହେଇପାରବା।
ହଁ ହଁ।
ଆଉ ସେ ଉତ୍ତରାକେ ଆଣିକରି ଅଭିମନ୍ୟୁ ସଙ୍ଗେ ବିବାହ କରିଥିଲେ।
ହରିବଂଶରେ।
ରିସେଣ୍ଟଲି ଯେନ୍ କଥା ତମକୁ ବୁଝେଇ କରି କହିଲେ।
ହୟ ଗୋ।
ତ ଇହାଦେ ସମୟ ହେଲାନ, ଘରକେ ଯିମା, ତୁମର ଦାଦା ଆସୁଥିବେ, ବାକି କଥାବାର୍ତ୍ତା ପରେ।
ହଁ। ଚାଲ। ହୟ।
ଆଘ ତ ଢୋଲ ବି ନେଇଥି ଗୋ। ଯେତେବେଳେ ମହିଷାସୁର ଅନ୍ୟାୟ ଅତ୍ୟାଚାର କଲା, ବିଷ୍ଣୁ ନିଜେ ମୋହିନୀ ରୂପ ଧାରଣ କଲେ। ମୋହିନୀ ରୂପ ଧାରଣ କଲେ, ଅମକାନୁ ସମକାନୁ ଅସ୍ତ୍ର ଶସ୍ତ୍ର ମାଖଲେ, ବିନା ଯୁଦ୍ଧରେ ବିନା ବାଦ୍ୟରେ ଯୁଦ୍ଧ ନେଇ। ପହଲା କରି ଦୁନ୍ଦୁର୍ବି ବାଦ୍ୟ ବଜଉଥିଲେ ଗନ୍ଧର୍ବ ମାନେ। ଦୁନ୍ଦୁର୍ବି ବେଲେ ମାଟିର ବାଦ୍ୟ ବଜଉଥିଲେ, ଲୁହା ଲସ୍କର ମାନେ ନେଇଥିବେ ବେଲେ ଢୋଲ ବି ନି ବଜଉଥିଲେ, ଏମିତି ତୁମା ଭଳିଆ ନଙ୍ଗେରା
ଯିବାର ଆଗରୁ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଏମା।
ଲାଗି। ଯିବା ଆଗରୁ ଏଣ୍ଟରଟେନମେଣ୍ଟ ଲାଗି ମୋକେ ଟିକେ ପାଇ କର।
ଏଣନି ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟି, ମୁକଲା ବାଲେ ଯେ ଖୁଚିଛ ମଲି।
ହଁ।
ପଡ଼ିଥିଲା ରେ। ଚା ପିଉଛ, ଚା ପିଉଛ।
ପିଅ ପିଅ ମାଷ୍ଟର ପିଅ।
ପିଅ ମାଷ୍ଟର, ପିଅ ମାଷ୍ଟର, ବୁଢା ମାଷ୍ଟର।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟି, ମୁକଲା ବାଲି ଯେ ଖୁଚିଛ ମଲି।
ए गुल गई गुलशन गई गई होठों की लाली, गुल गई गुलशन गई गई होठों की लाली, आजा मेरे गाड़ी में बैठ जा, तुझे बीरी घर छुटाऊंगा, बनाऊंगा मेरा घर वाली।
क्या बात रे मेरिया। हाँ, गाड़ी
हमके दिलो के साजबा गो।
ତୁଇ ବୁଟି ଅଛୁ ରେ ଗାଡ଼ସୁଆ।
ए मा बुटी लोग तो धर कुटा कुर्सी गो केनता बा।
କେନ୍ତା
हमर भारत ने रेकर्ड अच्छे बुटी लोक।
କେନ୍ କର?
ଖୁଲବାଟା
जेतेबेले हमर भारत रे क्रिकेट टीम नहीं बनेथिले, सबसे बुटी प्लेयर किए थिला जांसु?
ହଁ, କେ ଗୋ?
सचिन तेंदुलकर।
ହଁ,
ना के बुटी मातर क्रिकेट ने देसी कुटी ताकर एतकी हाइब्रिड
ଗୋଟେ କ୍ୱେଶ୍ଚନଟେ ପଚାରିଛନ୍ତି, ମୁଇଁ ନାଇଁ କହିପାରେ।
ରନ୍ ପାୱର କରବା ଲୋକ।
रसत।
ଦେବକୀ ଗର୍ଭରୁ ଆରୁ ପାଲନ ହେଲେ କାହିଁ ଯଶୋଦା ଗର୍ଭରୁ?
हाँ
ଡାଇରେକ୍ଟ ତ ଯଶୋଦା ଜନ୍ମ ହେଇପାରେ। ସେ କ୍ୱେଶ୍ଚନ ତୁମକୁ ଲେଟର ଲେଖି ଦେଇଥିଲେ, ବାକି ତୁମେ ନେଇ ଦେଇପାରତେ ଉତ୍ତର, ସେଟା ଉତ୍ତର ଦିଅ।
ତୁମେ ସେ କକା ନେ କେ କହିଦି ଯିମା
କି ହେଲେ कहबा।
କଥାରେ କହିଦେ ସିନା।
हाँ
ରାମ ଏ ଚାହିଁଥିଲେ
कृष्ण के राधा पानी गोड़ू काहे की धराई।
ହେଟା ନାଇଁ ସେ ଗୋ।
हाँ
କୃଷ୍ଣ ଚାହିଁଥିଲେ ଯଶୋଦା ଗର୍ଭେ ଡାଇରେକ୍ଟ ଜନ୍ମ ହେଇପାରିଥିଲେ, ଦେବକୀ ଗର୍ଭେ ଜନ୍ମ ହେଲେ କେଁ କରି ଯଶୋଦା ଘରେ ସେମାନେ ବଢ଼ିଲେ କେଁ କରି?
କୃଷ୍ଣ କାହିଁକି ଜନ୍ମ ହେଲେ ଦେବକୀ ଘରେ, ଆରୁ କାହିଁକି ପାଳନ ହେଲେ ଯଶୋଦା ଘରେ?
ତ ଦେବକୀକୁ ଯେତେବେଳେ କଂସ ବିବାହ କଥା କଥାରେ କହିଦେଉଛେ, ସମୟ ନେଇନି।
ହଁ,
ତ ଦେବକୀକୁ ଯେତେବେଳେ ମୃଗୟା ଯାଇଥିଲେ କିଏ?
ହଇ ଗୋ।
କଂସ।
ହଁ
ସେଇ ସମୟରେ ନାରଦ ମହର୍ଷି ଆସିଲେ ଆଉ କହିଲେ
ହଁ
ହଁ
କାକେ? ଉଗ୍ରସେନକେ, ଆଜି ଯଦି ତୁମର ଝିଅକେ ଆଜି କିଛି କ୍ଷଣ ପରେ ଯଦି ବିବାହ ନାଇଁ କରବ, ସାରା ଜୀବନ ପର୍ଯ୍ୟନ୍ତ ସେ ଝିଅର ବିବାହ ହେଇନାଇପାରେ।
ହଁ ନେଇପାରେ
ହଁ
ତ ନାରଦ ମହର୍ଷି କଥା ମାନିକରି ସେଇ ସମୟରେ ଦେବକୀ ଏବଂ ବସୁଦେବଙ୍କୁ ବିବାହ କଲେ।
କଲେ।
ହଁ
ତ କଂସ ଆସିଲେ, କ୍ରୋଧ ହେଇଗଲେ, ମୋର ଯେନ୍କି ପ୍ରାଣ ଭଉଣୀ ମୁଇଁ ନଥିବାର ଆଗରୁ ତୁମେ ତାଙ୍କୁ କେନ୍ତା ବିବାହ କଲ?
ହଁ ହଁ ହଁ
ତ ସବୁ କଥା କହିଦେଲେ ଉଗ୍ରସେନ, ଏନ୍ତା ଏନ୍ତା କଥା ନାରଦର କଥା ମାନିକରି ଆମେ ବିବାହ କଲୁ।
ହଁ
ହଁ
ଠିକ ଅଛି, ମୁଇଁ ମୋର ବୁହେନକେ ଛାଡ଼ବା ପାଇଁ ଯାଉଛି।
ହଁ
ତ ଗଲା ସମୟରେ ସ୍ୱର୍ଗ ବାଣୀ ହେଲା କଂସକୁ,
ହଁ,
ବୋଇଲେ ବସୁଦେବ କାର ଦେବକୀ କେ ଏଟା ଛାଣି ଯୋଉ ରଥେ ବସେ କରି।
ଛାଣି ଯାଉଛନ୍ ରତ୍ନ ପଲଙ୍କ
ହଁ ରଥେ ନେ ବସେ କରି
ରଥେ ବସିକରି।
ରଥରେ ବସିକରି।
ହଁ,
ତ ତୁ ଯାହାକୁ ପାଦ ପାଲିଙ୍କିରେ ବସେଇକରି ନଉଛୁ, ତାର ଅଷ୍ଟମ ଗର୍ଭର ଶିଶୁ ସନ୍ତାନ ହେବ
ହଇ
ରେ ରେ କଂସ, ଯାହାକୁ ଆଜି ପାଲଙ୍ଗ ପାଲିଙ୍କରେ ବସେଇ ନଉଛୁ, ସେହି ଦେବକୀର ଅଷ୍ଟମ ଗର୍ଭର ଶିଶୁ ହେବା ତୋର ମୃତ୍ୟୁର କାରଣ।
ତୋର ମୃତ୍ୟୁର କାରଣ। ମୂଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି।
କିମ୍ପା କଲି।
ଦେବକୀ ଏବଂ ବସୁଦେବକୁ ଚାହିଁଥିଲେ କଂସ ମୂଲୁରୁ ମାରି ଦେଇଥିତେ।
ହଁ
ତ ଦେବକୀ ବସୁଦେବ ଶରଣ ପଶିଲେ, ଭାଇ ଆମର ପ୍ରତି ଦୟା କର, ଯଦି ଆମର ଗର୍ଭର ସନ୍ତାନ ଯଦି ତୁମର ଯଦି ମୃତ୍ୟୁର କାରଣ ହେବା, ଜନ୍ମ ହେବା ମାତ୍ରକେ ଆମର ଶିଶୁକେ ତୁମକୁ ଦାନ କର୍ମ।
ହେବା। ହଁ
ତ ଭଗବାନ ସହି ନେ ପାଇଲେ, ଛଅଟା ପୁତ୍ରକେ କଂସ ମାରିଦେଲେ।
ହଁ ଯେ ହୋଏ ଗୋ, ଯେ କଂସ ଭଲ ଲୋକ ଥିଲା କି ଖରାପ ଲୋକ ଥିଲା?
ହଁ
ଭଲ ଲୋକ ଥିଲା।
ଭଲ ଲୋକ କେନ୍ ବାନୁ ଥିଲା? ନିଜେ ଭଲ ଲୋକ ଥିଲା ବେଲେ ତାର ବୁଆକେ ବାହାର କରିଦେଲା ଆର୍ ସେଇ ରାଜା ହେଲା। ଏଟା ଭଲ ଲୋକର କାମ।
କାହିଁ ଯେ ତାର ବାପାକୁ ଜଗୁଆଳି ରଖିଥିଲା ଆଉ ନିଜେ ରାଜା ହେଲା ଜାଣିଛ?
ହଁ,
ହଁ
କେଁ ଗୋ?
ଶୁଣୁଥ, ତମର କଥା ବି ଆସବା, ଖାଲି ନେଇ କହିବାର ନେଇ ବୋଲ, ତୁମର କଥା ଲାଗି ଏକା ଏଇ କଥାଟା ପଡ଼ିଛି।
ହଁ ହଁ
ତ ତୁମେ ପଚରାଲ ଯେ ନିଜର ବାପାକେ କଟୁଆଳ ରଖିକରି ନିଜେ କାହିଁ ଯେ ରାଜା ହେଲା?
ଛାଣି ବାହାର କରିଦେଲା, ରାଜା ହେଲା।
କଂସ ଜାଣିଥିଲା ଯେ ପ୍ରଭୁ ନାରାୟଣଙ୍କର ହସ୍ତରେ ହିଁ ମୋର ମୃତ୍ୟୁ ହେବା,
କେଁ ବୋଲି ମୃତ୍ୟୁ
ହଁ, ହଇ ଗୋ।
ମୁଇଁ ତ ରାକ୍ଷସ କୁଳ। କଂସ ନିଜର ପୁଅ ନେଇ ସେ
ଏଇ ଉଗ୍ରସେନ ପିଲା ନିଶେ।
ଉଗ୍ରସେନର ନିଜର ପୁଅ ନେଇ ସେ।
ହଁ,
ଦିନେ କଂସର ମା ପଦ୍ମାବତୀ ସ୍ନାନ କରିବା ପାଇଁ ନଦୀକେ ଯାଇଛନ୍।
ହଇ ଗୋ।
ଦ୍ରୁମିଳା ସୁର ବୋଲିକରି ଜଣେ ରାକ୍ଷସ ଥିଲା।
ହଁ
ହଁ ଦୁର୍ମିଲା
ତ ରୂପ ଯୌବନକେ ଦେଖିକରି ମୋହିତ ହେଇଗଲା ଆର୍ ଉଗ୍ରସେନର ଅବତାରକେ ଧାରଣ କଲା ଆରୁ
ହଁ, ହଇ
ଦୁର୍ମିଲା।
ଦ୍ରୁମିଳା ରାକ୍ଷସ ପଦ୍ମାବତୀ ସଙ୍ଗେ ରତି ସଂଗାର କଲେ।
ହଁ
କଂସର ମା ପଦ୍ମାବତୀ ନା
କରିଥିଲା ଗୋ।
ହଁ
ହଁ
ପଦ୍ମାବତୀ ନୁହେଁ ସେ।
ଉଗ୍ରସେନ ପିତା ଯାଟା ବି ହଉ, ଦୁର୍ମିଲା ରାକ୍ଷସର ଜନ୍ମ ହେଲା।
ତ ଦୁର୍ମିଳା ରାକ୍ଷସଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲା। ତ ଇ କଥାକେ ଜାଣିଥିଲା ଉଗ୍ରସେନ,
ହଁ
ହଁ,
ଚାହିଁଥିଲେ ମୋର ମାଇଜି ତ ଅନ୍ୟ ପୁରୁଷ ସଙ୍ଗେ ରମଣ କଲା, ଇତାକେ ମୁଁ କାହିଁ ଯେ ରଖିବି, ଖେଦି ଦେସି ବୋଲିଥିଲେ।
ହଁ
ହଇ ଗୋ।
ଧର୍ମବନ୍ତ ରାଜା ବୋଲିକରି ସବୁ କଥାକେ ସହିଲେ, ପାଟରାଣୀ କରି ତାକୁ ରଖିଲେ।
ହଁ, ହଇ,
ଜାଣି ଜାଣି କରିଦେଲା।
ଜାନି ଜାନି କରି ଜାଣିଥିଲେ ଉଗ୍ରସେନ ଯେ ମୋର ବ୍ରହ୍ମର ପିଲା ନେଇ ସେ କଂସ,
ହଁ
ହଁ
କିନ୍ତୁ ତାଙ୍କୁ ବଡ଼ ପୁଅ ବୋଲିକରି ଆଶ୍ରୟ ଦେଲେ।
ମାନ୍ୟତା ଦେଲେ।
ହଁ ହଁ,
ତ କଂସ ଏଇ କଥା ଜାଣିଥିଲା, ମୋର ବାପା ଗୋଟେ ପୁଣ୍ୟବନ୍ତ ରାଜା,
ହଇ, ହଁ
ହଁ
ଯିଏ ଯଦି ମଥୁରାରେ ରାଜା ହେଇକରି ଥିବା ଭଗବାନଙ୍କୁ କେବେ ବି ଦର୍ଶନ ନେଇ କରିପାରେ।
ହଁ ନେଇ କରିପାରେ।
ହଁ
ଯଦି ମୋର ବାପା ହେଡ଼େ ସୁନ୍ଦର ବାପା କିଏ ଉଗ୍ରସେନ ଯଦି ରାଜା ହେଇକରି ଥିବେ ବୋଲେ ଭଗବାନଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ନେଇ କରିପାରନ୍ ବୋଇଲେ ତାଙ୍କୁ କଟୁଆଳ ରୂପରେ ବାରଦ୍ୱାରେ ଜଗିଆ ରହିବା ପାଇଁ ଦେଲେ।
ହଁ ଉଗ୍ରସେନ ନେଇପାରେ
ଆଉ ନିଜେ
ହଁ ହଁ
ରାଜା।
ଉଗ୍ରସେନ ପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଥିଲେ।
ହଇ ଗୋ।
କଂସ ହେଟା ଭୁଲ କରିଥିଲା କି ଖରାପ କରିଥିଲା?
ନାଇଁ, ଭଲ କାମ କଲା, ହେଟା ଭେଲ ଭଲ କାମ କଲା ଯେ ଦେବକୀ ଆର ବସୁଦେବ କେ ବାନ୍ଧଲା ଯେ ହେ ଛଅ ଛଅଟା ପିଲା କେ ଅନ୍ୟାୟ କଲେ, ଡାଇରେକ୍ଟ 8 ନମ୍ବର ପିଲା କେ ମାରିଥିତା କି?
6 ନମ୍ବର ପିଲାକେ କାଁ ଯେ ମାଇଲେ?
ହଁ। ଏଇ ଛଅ ଛଅଟା ପିଲା କେ ଯେ ମାରଲା, ଜନମ ଛୁଆ ମାନେ କ୍ୟା କଲେ ବୁଆ?
ଦିନେ ସେଟା ମାନେ ଥିଲେ ଗନ୍ଧର୍ବ ଲୋକ।
ହଁ।
ହଁ।
କ୍ୟା ଥିଲେ?
ଗନ୍ଧର୍ବ ଲୋକ।
ବନ୍ଧୁ ଥିଲେ।
ଗନ୍ଧର୍ବ ଲୋକ।
ଓ।
ସ୍ୱର୍ଗପୁରରେ ଇନ୍ଦ୍ରର ସଭାରେ ଉର୍ବଶୀ, ମେନକା, ରମ୍ଭା କରି ନୃତ୍ୟ କରିଥିଲେ।
ହଁ।
ବିଶ୍ୱାବସୀ ବୋଲି କରି ଜଣେ ଗନ୍ଧର୍ବ ଲୋକ।
ହଇ ଗୋ।
ତାଙ୍କର ଛଅଟା ପୁଅ ଥିଲେ।
ହଁ।
ଛଅଟା ପୁଅ ଇଡ଼େ ଇଡ଼େ ଥିଲେ।
ଆଚ୍ଛା।
ତ ଦେଖିଦେଲେ ଉର୍ବଶୀ ନାଚୁଛନ୍।
ହଁ।
ହଁ।
ଉର୍ବଶୀଙ୍କର ଧନ ଯୌବନକୁ ଦେଖିକରି ଛୁଆମାନେ ଲୋଭ କଲେ।
ହଇ।
ତ ଉର୍ବଶୀ କ୍ରୋଧ ହେଇକରି ଅଭିଶାପ ଦେଲେ।
ହଁ।
ଇ ଛୁଆମାନେ ହେଇକରି ମୋର ରୂପ ଯୌବନକେ ଲୋଭ କରୁଛନ୍, ଇ ଛୁଆମାନଙ୍କୁ ମୁଇଁ ଅଭିଶାପ ଦଉଛେ, ଆର ଜନ୍ମରେ ତୁଇ ଜନ୍ମ ହେଇକରି ଯେନ୍ତା ଜନ୍ମ ହେବୁ ତୁଇ ହେନ୍ତା ମୃତ୍ୟୁ ହେଇଯିବା।
ଆଚ୍ଛା, ଏଇ ଦେବକୀ କାର ବସୁଦେବ କେ କ୍ୟା ଯେ ବାନ୍ଧଲା, ପୂଜି କ୍ୟା ଯେ ନିଦେଲା?
ନିଜର ଭଉଣୀ ପାଇଁ ସେ ବି ଭାଇର କର୍ତ୍ତବ୍ୟ କରିଛି।
ହଁ।
ଚାହିଁଥିଲେ ଯଦି କଂସ ଯଦି ରାକ୍ଷସ ପ୍ରକୃତି ହେଇଥିତା, ବୋହେନକେ ମାରି ବି ଦେଇଥିତା।
ହଁ। ହଇ ଗୋ।
କାଁ ଯେ ମାରି?
କାଁ ଯେ?
ଇ ଦେବକୀ ବସୁଦେବ ତ କିଛି ଭୁଲ ନାଇଁ କରବାର ନା।
ହଁ।
ହଁ।
ସ୍ୱର୍ଗବାଣୀ ମତେ ସିନା ହେଇଛେ, ଗୋଟେ ସ୍ତ୍ରୀ ପୁରୁଷକୁ ମୁଇଁ କେନ୍ତା କରି ଅଲଗା କରିଦେବି?
ହଇ। ହଁ।
ସବୁଠାରୁ ବଡ ପାପୀ ହେବେ ମୁଇଁ।
ହଇ।
ସ୍ତ୍ରୀ ପୁରୁଷ ଗୋଟେ ଜାଗାତି ରହନ୍, ତାର ଛୁଆ ଜନ୍ମ ହେଲା ମାତ୍ରକ ମୁଇଁ ମାରିଦେବି।
ହଁ। ହଁ।
ଇଟା ଭେଲ ସବୁ ଗଲା, ହେଲେ ସଣ୍ଡା ସକଟା ବକାସୁର ମକାସୁର ଇ ମନେ କ୍ୟା ଯେ ମୋଲେ?
ହେଟା ଆସିକରି କହମି, ଆଜ୍ଞାଙ୍କର କଥା ଲାଗିଯିବ।
ଓ ଏ ନିକେ ମୁଇଁ ପେଚ କଥିଲି, ହେନ୍ତି ପେଚ କଥି ସିନା ଗୋ।
ତ ବାପାଙ୍କର କର୍ତ୍ତବ୍ୟ କରିଥିଲା ପୁଅ କଂସ, ଭାଇଙ୍କର କର୍ତ୍ତବ୍ୟ କରିଥିଲା ଭଉଣୀ ପ୍ରତି କଂସ।
ହଁ। ହଁ।
ତେଣୁକରି କଂସ କିଛି ଭୁଲ କାମ ନେଇ କରି।
ନେଇ କରି ଗୋ।
ତ
ମୁଇଁ ଭୁଲ କାମ କଲା କେ ବୋଲୁଛି।
ଦେବକୀର ଅଷ୍ଟମ ଗର୍ଭକେ ମାରିଲା ପରେ କୃଷ୍ଣ ସହି ନାଇଁ ପାଇଲେ।
ହଁ।
ହୋ ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ ପ୍ରଭୁ ହୋଇଲେ ଜନମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ନନିଲ ଦେବକୀର ଛଅଟା ଗର୍ଭକେ ମାରି ସାରିଲା ପରେ ଭଗବାନ ସହି ନାଇଁ ପାଇଲେ।
ହଁ। ହଁ।
ଏଇଟା ତ ଦେବକୀ ପ୍ରତି ଅନ୍ୟାୟ ହଉଛି।
ହଇ ଗୋ।
ହଁ।
ଦିନେ ସ୍ୱପ୍ନା ଦ୍ୱାରା ଦେବକୀଙ୍କୁ କହିଲେ ଯେ ମା, ତୁମର ଗର୍ଭରେ, ଅଷ୍ଟମ ଗର୍ଭରେ ମତେ ଜାଗା ଦିଅ,
ହଁ। ହଇ ଗୋ।
ଦେଖା ଦିଅ।
ତୁମର ଶତ୍ରୁକେ ବିନାଶ କରବି, ଦୁଷ୍ଟକୁ ଦଲନ ଏବଂ ସନ୍ଥକୁ ପାଳନ।
ହଁ। ହଇ।
ପାଳନ
ହଁ।
ଦେବକୀ ଗର୍ଭରେ ଜନ୍ମ ହେଲେ, ଡାଇରେକ୍ଟ ଦେବକୀ ଗର୍ଭରେ ଜନ୍ମ ହେଲେ।
ହେଲେ। ହଁ।
ଯଶୋଦା କୂଳରେ କାହିଁ ଯେ ବଳିଲେ?
ହଁ।
ହେଟା ତ ବୋଲେ ଦେବକୀ ଘରେ ନେ ଗୋରସ ଗୁରସ ନି ପାନି ଥିବ।
ତ୍ରେତୟା ଯୁଗରେ ଦେଖ ପ୍ରଭୁ ନାରାୟଣ, ପିତୃ ସତ୍ୟ ପାଲି ଦେଖ ପ୍ରଭୁ ଭଗବାନ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଯେତେବେଳେ ପିତୃସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଛନ୍,
ହଁ।
ହଁ।
ସେହି ସମୟରେ ସୀତାଙ୍କୁ ଚୋରି ହେଇଗଲା। ତ ସୀତା ଚୋରି ହେଲା ସମୟରେ ରାମ ଲକ୍ଷ୍ମଣ ପଞ୍ଚବଟୀ ବନରେ ଖୋଜୁଛନ୍।
ହଇ ଗୋ।
ଖୋଜୁଛନ୍।
ତ ବୁଲୁ ବୁଲୁ ସୀତା ରାମ ଏବଂ ଲକ୍ଷ୍ମଣଙ୍କୁ ଶୋଷ ଲାଗିଲା।
ଏ ମା, ଜଙ୍ଗଲେ ବୁଲଲେ କାହାକେ ଶୋଷ ନି ଲାଗେ, ଆମେ ରାତି ନେ ତ ଇଆଦେ ପେନ୍ ରଖିଛୁ।
ହଁ।
ହଁ, ତ ଯେତେବେଳେ ଶୋଷ ଲାଗିଲା, ଗୋଟେ ସେ ଅରଣ୍ୟରେ ସୁବାହୁ ବୋଲିକରି ଜଣେ ଗୋପାଳ ଲୋକ ଥିଲେ,
ହଇ।
ହଁ।
ହଁ।
ସେ ଘରକେ ପ୍ରବେଶ କରିଛନ୍ ରାମ ଲକ୍ଷ୍ମଣ ଯେ ତୁମ ଘରେ ଆମକୁ ଖାଇବା ଲାଗି କି ପିଇବା ଲାଗି କିଛି ଦିଅ, ଆମକୁ ଟିକେ ଶୋଷ ଲାଗୁଛି ବୋଇଲେ।
ଆଚ୍ଛା। ପିଇବା ଲାଗି ପାଣି ଟିକେ ଦରକାର। ହଁ।
ତ ସୁବାହୁ ଗୋପାଳ ତାଙ୍କୁ କ୍ଷୀର ଦେଇଥିଲେ।
ହଁ। ହଇ ଗୋ।
ଗୋପାଳ ବୋଇଲେ ଗୌଡ଼ ଲୋକ,
ହଁ।
ହଁ।
ତାଙ୍କର ଘରେ ଆଉ କ୍ଷୀରର ଅସୁବିଧା ଥିବା କି?
ନାଇଁ।
ତ ଯେତେବେଳେ କ୍ଷୀର ପାନ ଖାଇଲେ ରାମ ଲକ୍ଷ୍ମଣ, ତ ରାମ ଲକ୍ଷ୍ମଣଙ୍କ ରୂପ ଯୌବନ ଏତେ ସୌନ୍ଦର୍ଯ୍ୟ ଦିଶୁଥିଲା ଯେ ଦୁଇ ଜଣ ସ୍ତ୍ରୀ ପୁରୁଷ ଲୋଭ କଲେ
ହଁ।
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 ଯେ ତୁମର ଭଳି ପୁଅ ଯଦି ଆମ ଘରେ ଗୋଟେ ଗର୍ଭରେ ଜନ୍ମ ହେତା
ହଁ।
ହେଲା ବେଲେ ପ୍ରଭୁ ହାନ୍ତି ବି ଆମ ଘରେ ଛୁଆ ପୁତା ନେଇ ବନ୍ଝା ବାଞ୍ଝାନି କରି ଆମେ ଚଲୁଛୁ।
ବୋଇଲେ ମୁଇଁ ଧନ୍ୟ ହେଇଯାଇତା। ଚାଲିছে ତ ଠିକ ଅଛି, ତୁମର କଥା ବି
ହଁ।
ମୁଇଁ ରାଇଟ୍ କରିନେବି।
ମୁଇଁ ଆଶୀର୍ବାଦ କରୁଛି।
ହଇ ଗୋ।
ତୁମର ଗର୍ଭରେ ଜନ୍ମ ନେଇ ହେଇକରି ମଧ୍ୟ ତୁମର ଘରେ ମୁଇଁ ବଢ଼ବି।
ହଁ। ହଇ ଗୋ।
ଦେବକୀ ଗର୍ଭରେ ମୁଇଁ ଜନ୍ମ ହେବି ଦ୍ୱାପର ଯୁଗରେ, ଆଉ ତୁମେ ନନ୍ଦ ଏବଂ ଯଶୋଦା ରୂପରେ ତୁମେ ଜନ୍ମ ହେବ।
ହଁ। ହଁ ହଁ।
ତୁମର ଗର୍ଭରେ ନେଇ ଜନ୍ମ ହେଇକରି ମଧ୍ୟ ତୁମେ ମତେ ପୁଅ ରୂପରେ ପାଇବ।
ତମର କିସ୍ମତ ନେ ପୁଅ ହେବାଟା ନେଇ ନ, ତମର କିସ୍ମତ ନେ ନେଇ ହେଲେ ମଧ୍ୟ ତମର ଆଶା ମୁଇଁ ପୂର୍ଣ୍ଣ କରବି।
ହଁ ହଁ।
ତମ ଘରେ ଜନ୍ମ ନେଇ ହେଲେ ବି ତମର ପିଲା ହିସାବେ ମୁଇଁ ରହିମି।
ହଁ।
ତ ସୁବାହୁ ଗୋପାଳ କ୍ଷୀରପାନ ଦେଇକରି ଆଶୀର୍ବାଦ ମାଗିଥିଲେ ଯେ ତୁମର ପରି ପୁଅ ମତେ ଦରକାର।
ହଇ ଗୋ। ହଁ।
ପ୍ରଭୁ ଠିକ ଅଛି, ତୁମେ ଦ୍ୱାପର ଯୁଗରେ ଜନ୍ମ ହେବ ଯଶୋଦା ଏବଂ ନନ୍ଦ ହେଇକରି, ତୁମର ଗର୍ଭରେ ଜନ୍ମ ନେଇ ହେଇକରି ମଧ୍ୟ ତୁମର କୋଳରେ ମୁଇଁ ମତେ ପାଲବ
ହଁ।
ପିଲା ହିସାବେ
ପୁଷ୍ପ ବଡ଼ କରବ, ତୁମ ଘରେ ଖାଇବି ପିଇବି ବୋଲିକରି ରାମଚନ୍ଦ୍ର କଥା ଦେଇଥିଲେ ବୋଲିକରି ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ନେଇ ହେଇକରି ମଧ୍ୟ ଯଶୋଦା ଘରେ ବଢ଼ିଥିଲେ।
ତମ ଘରେ କେ ଓ ଏଇ ଜନ୍ମଦିନ କୃଷ୍ଣ ଆଶ୍ରମ କେ ଭାଗି ଗଲେ କେ?
ହଁ ହଁ।
ହଁ, ଏହି ପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିया ରାମ ଜୟ ଜୟ ରାମ।
ओ हम कथा सुनाते राम सकल गुण धाम की।
हम कथा सुनाते राम सकल गुण धाम की, ये रामायण पुण्य कथा श्री राम की, ये रामायण पुण्य कथा श्री राम की। ଏ ସୁରନନୀ, ଚାଲ ଘରକେ ଯିମା, ତୁମର ଦାଦା ଆସୁଥିବେ।
ହଁ ହଁ। ଚାଲ। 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 ଚାଲ।
ଆରେ ଗୋଟେ ନଜରେ ଯେନ୍ ଦେଖୁଛୁ ମତେ, ଆରେ ଆଏଜ କାଣା କହ ହେଇଛେ ସତେ, ଆମର ଗୁଭା ମନ୍ଦାର ତତେ ବୁଲେ ନେବି ସତେ ଧନ, ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକଲା ବାଲେ ଯେନ୍ ଖୁଚିଛ ମଲି। ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକଲା ବାଲେ ଯେନ୍ ଖୁଚିଛ ମଲି। ଆର୍ ସାତ ହେଲେ ବିଲେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତମେ ଯାଉଛ ଗାଚାଲି।
ସବାରି।
ସାତ ହେଲେ ବିଲେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତମେ ଯାଉଛ ଗାଚାଲି, ଧନ ଯାଉଛ ତୁମେ ଗାଚାଲି। ଏ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକଲା ବାଲେ ଯେନ୍ ଖୁଚିଛ ମଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକଲା ବାଲେ ଯେନ୍ ଖୁଚିଛ ମଲି। ହେଲନି ନିର୍ଦାଦା ମାଝି କେ ମନସ କହ। ଏ ନାନୀ, ତୁମର ଦାଦା ତ ଗୌଡ଼ ପିଲା କହୁଛ, ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛନ୍ତି ତୁମ ଦାଦା ଜାଣିଛ?
ହଁ। ହଇ ଗୋ। ହଇ ଗୋ, କେତେ ପ୍ରକାର ଗୋରୁ ଅଛନ୍ତି ତମେ ଜାଣିଛ?
ତ।
କେତେ ପ୍ରକାର ଗୋଡ଼ ସେ ବୋଲଛ?
ହଁ ହଁ।
ଛଅ କୁଆର ଗୋଡ଼ କେ ନଅ କୁଆର ମଗଧା।
ଛକେର ଗୋର କେ ନକେର ମଗଧା।
ମଗଧା।
ହଁ।
ଆଚ୍ଛା, ତୁମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗୋଡ଼ ଆସିଛୁ।
ହେ ବାଡ଼ି ଗୋଟେ କାହିଁକି ଧରିଛ?
ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଆମର ତୋର ଆମର ଲୋକ ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଲୋକ।
ଯେ ବାଡ଼ି ଗୋଟେ ବୁଢ଼ା ଲୋକ ବୋଲିକରି ଧରି ବି ଦେଲ, ହେ କଲା ଧଲା ରଙ୍ଗ କାହିଁକି ମାରିଛ?
ହଁ, ଆଚ୍ଛା, ହଁ ହଁ, ହାଇ ହୋ, ହଁ,
କେନ୍ ଦେବୀ ଦେବତା ସେବିଛ? କେତେ ଛାନ୍ଦେ ଖେଲିଥିଲ? କାହିଁକି କାଟି କରି ଆଣିଥିଲ? କେତେ ଲମ୍ବା ଗୌଡ଼ ମାନେ ବାଡ଼ିକେ ରଖବାର କଥା,
ଆଚ୍ଛା ଆଚ୍ଛା ଆଚ୍ଛା।
ରଖବାର କଥା
ସବୁ କଥା ବୁଝେଇ କରି କହିଲେ ତ ମୁଁ ଘରକେ ଆଣିବି।
ହଁ।
ହଏ ଗୋ।
ବେଲେ କଥା ସବୁ ଖବର ପଡବା।
ହଁ,
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି,
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ଆହା,
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ହଁ ହଁ।
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଲେ ଗଣ କାଟି ଆଣିଲେ, ସେ ସମଲାଇ ଦେବତା ସେବିଲେ, 32 ଛାନ୍ଦ ଖେଳିଲେ ସେ ଗୋପାଲେ ଧ୍ରୁବର ଝଲନା ଦେଲେ।
କରନ୍ତି। ଆଣିଲେ। ସେବିଲେ। ପର ଦେଲେ।
ଥିଲାଟି ତହିଁ।
ହଁ ହଁ।
ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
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 ଆଚ୍ଛା, ଯେନ୍ କଦମ୍ବ ଗଛକେ ଲାଗି କରି ଏଖା କେନ୍ଦୁବାଡ଼ିଟା ଥିଲା
ହଁ, ସେନା ଖାଜା ହେଇଥିଲା।
ଥିଲା ଗୋ।
ଯେ କେନ୍ତା କେନ୍ତା କଲ,
হ্যাঁ,
କେନ୍ତା କେନ୍ତା କଲ?
କେନ୍ତା କେନ୍ତା କଲ?
କାଟଲେ ବାଛଲେ।
କୃଷ୍ଣ ଭଗବାନ ବି କଲା,
କଲା।
ହଁ,
କେନ୍ଦୁବାଡ଼ି ବି କଲା।
କଲା।
ଭଗବାନ ବୋଲତା କାମ ବହି ଦିଛ ଏଇଟା
ଦେଖୁଛ ଭୋକୁଆ ଲୋକ। ଆଚ୍ଛା, କୃଷ୍ଣ ବି କଲା ଆର୍ କେନ୍ଦୁବାଡ଼ି ବି କଲା।
ଭଗବାନ ବୋଲି ଧରି ଦିଛ।
କଲା।
ହଁ।
ଯେ କୃଷ୍ଣ ବର୍ଣ୍ଣ ବାଡ଼ି ବୋଲିକି ଧରିଛ।
ହଁ, ହେଲେ କାହିଁକି କାଟିଥିଲେ ବୋଲଛ?
ଆଚ୍ଛା, କେମିତି କାଟିଥିଲ?
ହଇ ଗୋ।
ହଏ।
ଶଙ୍ଖ ମନ ମନ ପଥର ବାଡ଼ି କାଟିଥିନୁ ଆର୍ ଗୋପାଳ ପିଲା ଧରିଥିନୁ।
ଏ ମା, ପଥରେ ପଥର ଉଡ଼େଇ ଦିଛତ ନା ପରେ ଗୋ।
କେତେ ଲମ୍ବା କରି କାଟିଲ?
କେତେ ଲମ୍ବା ଥିଲା ବୋଲଛ?
ହଏ।
ହଁ।
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ, 90 ଆଙ୍ଗୁଲର ବାଡ଼ି।
ହଁ। ଆରେ ହେ କଲା ଧଲା ରଙ୍ଗ ମାରିଛ ଯେ।
କଲାର ଧଲା
ହଏ।
ହଏ ହଏ।
କଲା ହচ্ছে କୃଷ୍ଣ, ଧଳା ହচ্ছে ରାଧା।
ରାଧା କୃଷ୍ଣ ଫେର ବାଡ଼ି
ବାଡ଼ିতে
ଓହୋ ଗୋ,
ଦିଅସନ୍।
ରାଧା କୃଷ୍ଣ ଅଛନ୍।
ବାଡ଼ିରେ ରାଧା କୃଷ୍ଣ ବି ଅଛନ୍।
ହଁ, ହେଲେ କେତେ?
ହେଥିର୍ ଲାଗି ସେନା ଧରୁଛତ ନା।
ହେଡ଼େ ଲମ୍ବା ବାଡ଼ି ଧରିଛ ଯେ କେତେଟା ଗଣ୍ଠି ପଡ଼ିଥିଲା?
ହଁ, କେତେଟା ଗଣ୍ଠି ଲାଗିଥିଲା?
ହଁ,
ହଇ।
9ଟା ଗଣ୍ଠି ଲାଗିଥିଲା, ନବଗଣ୍ଠି ବାଡ଼ି।
ନବଗଣ୍ଠି ତୁମର ବାଡ଼ି।
ହଁ, ଆରୁ ସତ୍ ଆର୍ ଚାରିଟା ବାଡ଼ି କେନ୍ତା ଲାଗିଥିଲା ବୋଲଥିଲା ଆଜ୍ଞା?
ସତ୍ୟ କଥା, ସତ୍ୟ ଗୋ।
କେତେ ଲାଗି, କେତେ ଲାଗି?
হ্যাঁ,
କାହିଁକି ଲାଗିଥିଲା?
ହଏ ହଏ।
ହାଟା ଗୋଟେ ଆମର ଗୋଡ଼ ସମାଜ ଗୋଟେ ଭୁଲ କାମ କରିଦେଇଥିଲା ବାବୁ, ସେଥିଲାଗି ଚାରିଟା ବାଡ଼ି ହେଇଥିଲା।
ହଁ। ହେଇଥିଲା।
হ্যাঁ, ଗୋଟେ ବାଡ଼ି କାଁ ପୂଜା ନାଇଁ ହୁଏ, ସେଟା ଆମର ଗୌଡ଼ ସମାଜ ନାକେ ଗୋ ମାଂସ ଖାଇଥିଲେ, ସେଥିଲାଗି ସେ ବାଡ଼ିକେ ଟିକେ ଅଲଗା ପୂଜା କରାଯାଏସି।
ନାଇଁ ସେନା ବାବା, ପେଣ୍ଡିଂ କ୍ୱାର୍ଟର କେ ଯିବ ବାବା, କହିଦବ। ଏଇ ଲୋକ ନାଇଁ ଶିଖବାର। ଏବେ ନୂଆ କରି ଖନ୍ଦରା ହେଲା।
ଏ ମା ଚନ୍ଦ୍ରସେନ।
ବାବୁ, ସେମାନେ ତ ନିଜର ମନୁଷ୍ୟ ଚିହ୍ନି ନାଇଁ ପାରବାର, ହେଲେ ମୁଇଁ ହେଲେ କାଣା ଜାଣିଛ ମୋର କନ୍ୟା ବୋଲିକରି।
ନାଇଁ ଚିହ୍ନବା ଏ ତ ପାରୁଛେ। କେନ୍ତା କରି ମୁଇଁ ହେଲେ ଜାନମି କୁହ?
ଆରେ ପ୍ରକୃତ ତମେ ଯଦି ମୋର କନ୍ୟା ହେ ବେଲେ ତମେ କେନ୍ତା କରି ମୋର ସାଙ୍ଗେ ବିବାହ ହେଇଥିଲ?
ହେଇଥିଲ।
କେନ୍ ବ୍ରାହ୍ମଣ ଆସିକି ମୋର ହସ୍ତଗଣ୍ଠି ପକେଇଥିଲା?
ହଁ।
ସେ ବିବାହ ଚରିତ୍ର ଯଦି କହିବ ବେଲେ ପ୍ରକୃତ ମୋର କନ୍ୟା ବୋଲେ ମୁଇଁ ଜାନମି।
ବୋଇଲେ
ଆରେ ବିହା ହେଇଛ ତ ହେଇଛ, ହେଲେ ଛୁଆ ପିଲା ହେଇଛେ କି ନାଇଁ?
ହେଇଛ। ହଁ।
ଛୁଆ ପିଲା ତୁମେ ପରେ ନପୁଂସକ ଲୋକ ଗୋ।
ହଁ, ହେ କଥାବାର୍ତ୍ତା ତ କହିବ
ହୋଏ ଗୋ ମା, ବିହା ବର୍ତ୍ତନ ହେଲେ ଛୁଆ ପୁତା ହେଇଛେ କିନି? ଯଦି ହେଇଛେ ବେଲେ ବାବୁ ବାବୁ କେତେଟା, ନନି ନନି କେତେଟା, କେଡ଼େ କେଡ଼େ ହେଲା ନା, ଶିଶୁ ମନ୍ଦିର ଯାଉଛତ କିନି, ହେ କଥା
କେ କେ ନା, ହେ କଥାବାର୍ତ୍ତା କହିବ।
ଶୁଣବ,
ହାଟା ଯଦି କହିଲ ବେଲେ ପ୍ରକୃତ ମୋର କନ୍ୟା ବୋଲେ ମୁଁ ଜାନମି।
ବୋଲେ ହଜମ ହଉଛତ କିନି?
ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀକ ପଚାରିଲ ଯେବେ ମୋ ବିବାହ ପୁଣି।
ତା
ଆଗ ବୃଷଭାନୁ ବୋଲି ମୋ ନିଜ ତାତ ଇ ଗୋପପୁରେ ତାଙ୍କ ଘର ମା ତରେ ଯେ ବରିଆଣି ଚନ୍ଦ୍ରସେନା।
ହଁ। ସେଣା।
ଆଗ ସୁରଭି ଯେ ଋଷି ଗୋ ବେଦୀରେ ବସିଣ ବେଦୀ ସାଲେ କଲେ ବେଦ, ବେଦୀ ସାଲେ କଲେ ବେଦ ପ୍ରାଣନାଥ।
ବସିଣ। ଏ
ବେଦୀ ସାଲେ କଲେ ବେଦ, ବେଦୀ ସାଲେ କଲେ ବେଦ ପ୍ରାଣନାଥ।
ବେଦ ବେଦୀ ସାଲେ କଲେ ବେଦ।
ଝିଅର ଜନମ ପର ଘରକୁ।
ପର ଘରକୁ।
ହଁ ହଁ।
ଯେତେବେଳେ ବୃଷଭାନୁ ରାଜା ରାଧାଙ୍କୁ ପାଲି ପୋଷି କରି ବଡ଼ କଲେ,
ବଡ଼ କଲେ ଗୋ।
ହଇ ଗୋ।
ପୂର୍ବରୁ ଶାପ୍ୟ ଥିଲା
କ୍ୟା ବୋଲି?
ହଁ।
ରାଧାଙ୍କୁ ଯେ ତ୍ରେତୟା ଯୁଗରେ ରାବଣକେ ମାରି ସାରିଲା ପରେ ଗୋଟେ ବଣଭୋଜି ଦେଲେ,
ହଁ। ଯୁଗରେ।
ହଁ ହଁ।
ହଁ।
ତ ସୀତା ମାତା ସମସ୍ତଙ୍କୁ ରାନ୍ଧି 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 କରି ଦଉଛନ୍ତି।
ଦଉଛନ୍।
ତ ଯେତେବେଳେ ହନୁମାନଙ୍କର ପାଲି ପଡ଼ିଗଲା, ହନୁମାନଙ୍କୁ ମା ସୀତା ମାତା ଖାଇବା ପାଇଁ ଦେଲେ।
ହଏ।
ହଁ।
ଦେଲେ ଗୋ।
ତ ହନୁମାନ ଭାବିଲେ, ଯଦି ଇ ମା ଯଦି ସବୁଦିନ ମତେ ରାନ୍ଧି ରାନ୍ଧି କରିଦେତେ ବେଲେ ମୁଁ କେତେ ସୁନ୍ଦର ଖାଉଥିତି, ମାଙ୍କର ହସ୍ତ ରନ୍ଧା କେତେ ସ୍ୱାଦ ଲାଗୁଛି ଦେଖ ତ।
କ୍ୟା ବୋଲି? ଦେତେ ବୋଲେ କେଡ଼େ ତିଆର କରି ରାନ୍ଧସ। ହଁ।
ତ ରାମଚନ୍ଦ୍ର ଜାଣିପାରିଲେ
ହଁ।
ଜାଣିପାରିଲେ।
ମୋର ପରମ ଭକ୍ତ ହନୁମାନ କଥା ଭାବିଛନ୍, ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ, ତୁମେ ଆର ଜନ୍ମରେ ସୀତା ହେଇଥିବେ ରାଧା,
ହଁ ହଁ। ହଇ।
ରାଧା।
ଆଉ ତୁମେ ହେଇଥିବ
କୃଷ୍ଣ।
କୃଷ୍ଣ ଗୋ, ଚନ୍ଦ୍ରସେନା।
ଚନ୍ଦ୍ରସେନା। କୃଷ୍ଣ ବସି ଅଲାଜୁକିଆ। ତ ହନୁମାନ ତ କେବେ ବି ନେଇ ମରି, ଆଜି
ନାଇଁ ମରି ଗୋ।
ହଁ।
ପର୍ଯ୍ୟନ୍ତ ଅମର ଅଛନ୍।
ହଁ।
କିନ୍ତୁ ହନୁମାନଙ୍କର ଗୋଟେ ଅଂଶ ଚନ୍ଦ୍ରସେନା ରୂପରେ ଜନ୍ମ ହେଲା।
ହଇ ଗୋ।
ଆଉ ସ୍ତ୍ରୀ ପୁରୁଷ ହେଇଥିବ, କିନ୍ତୁ ସେଇ ରାଧା ରାନ୍ଧି ରାନ୍ଧି କରିଦେଲେ ଖାଉଥିବ।
ଜନ୍ମ ହେଲା।
ତୁମେ ଯେହେତୁ ଅନ୍ନକେ ତୁମେ ପସନ୍ଦ କଲ,
ପସନ୍ଦ କରିଛ। ହଁ।
ହଁ।
ତ ସେଇ ରାଧା ତମକୁ ରାନ୍ଧି ରାନ୍ଧି କରି ଦେଉଥିଲେ ଖାଉଥିବ, ଆଉ ତୁମେ ଗଗଷ୍ଟରେ ରହୁଥିବ।
ହଇ। ହଁ।
ରହୁଥିବ।
ସେଇ କାରଣରୁ ରାଧା ଚନ୍ଦ୍ରସେନାକେ ବିହା ସିନା ହେଇଥିଲେ, ସ୍ତ୍ରୀ ପୁରୁଷ ହେଇକରି ସେ ନେଇ ରହିଥିଲେ।
ହେଇଥିଲେ ଗୋ।
ହଇ ଗୋ।
ଭଗବାନ ଏବଂ ଭକ୍ତ ଯେନ୍ତା ରହିସନ୍,
ରହେସନ୍।
ହଁ।
ରାଧା ଏବଂ ଚନ୍ଦ୍ରସେନା ଠିକ ସେନ୍ତା ରହୁଥିଲେ।
ସେନ୍ତା ଥିସ।
ରହୁଥିଲେ।
ତ ସବୁଦିନ ଚନ୍ଦ୍ରସେନା ଯିବେ ଗଗଷ୍ଟକେ
ହଁ।
ହଁ।
ଦୁଧ ଆଣିକରି ରାଧାଙ୍କୁ ଗୁଧଉଥିଲେ,
ହଁ।
କୁଦଉଥିଲେ।
ବେଲେ ଭଗବାନକେ ଯେନ୍ତା ଭକ୍ତ ସ୍ନାନ କରସନ୍, ଠିକ ସେନ୍ତା ସ୍ତ୍ରୀ ପୁରୁଷ ହେଇକରି ସେମାନେ
ହଇ ଗୋ।
ରହୁଥିଲେ।
ରହୁଥିଲେ, କିନ୍ତୁ ତାଙ୍କର ରତି ଶୃଙ୍ଗାର ନେଇ ହଉଥିଲେ।
ରହୁଥିଲେ। ହଁ ହଁ।
ନାଇଁ ହଉଥି ଗୋ।
ତ ବାପାଙ୍କର ପାଖରେ ମୁଇଁ ଆଶୀର୍ବାଦ ନେବା ପାଇଁ ଗଲି,
ହଁ।
ହଇ।
ଚନ୍ଦ୍ରସେନାକେ ବିହା ହେଇକରି, ତ ମତେ ଅଭିଶାପ୍ୟ ଦେଲେ,
ହଏ।
କାଇଁ ବୋଲି ଗୋ?
ମତେ ତ ନେଇ କହି କରି ତୁଇ ବିହା ହେଲୁ, ଯା ତୁଇ 16 ବର୍ଷ ଚନ୍ଦ୍ରସେନା କରି ବାନ୍ଧି କରିଥିବୁ। ପିତାର ଯେ ବାକ୍ୟ ଆର୍ ଋଷିର ଯେ ଶାପ୍ୟ, ଋଷି ଯଦି ଅଭିଶାପ୍ୟ ଦେଇଛନ୍ ସେଟା ଅକାଟ୍ୟ ହେଇଯିବା।
ବାକ୍ୟ। ସାପ୍ୟ। ହଁ ହଁ।
ଯଦି ଆଜିକାଲି ପୁଅ ମାନେ ବାହା ହେଇ ସାରିଲା ପରେ ମା ବାପାକେ ଗୋଟେ ଗୋଟେ ନେଇ ପଚରାବାର, ତ ବାପା ଯଦି ଘୁଷା ହେଇକରି ଯଦି ପଦେ କଥା ପିଲାକେ କହିଦେବେ, ଯାରେ ପିଲା ଯେନ୍ ମତେ ତୁଇ କନ୍ଦଉଛୁ ଭିକ୍ ମାଗି କରି ଖାଇବୁ ବେଲେ, ସେ ପିଲା ଯଦି ଭିକ୍ ନେଇ ମାଗଲା ବେଲେ ତାର ନାତି ପୁଥି ଦିନେ ବି ଭିକ୍ ମାଗି କରି ଖାଇବେ। ତ ମୋର ବାପାର ଅଭିଶାପ୍ୟ ମତେ ଲାଗିଲା ବାଞ୍ଝନି କରି ଥିବୁ ବୋଇଲେ, ବାଞ୍ଝନି କରି ଥିଲେ କାଇଁ ଲାଭ? ମୁଇଁ ମରି ହେଲେ ଯାଏସି ବୋଇଲି ଆର୍ ମରବା ପାଇଁ ଗୋଟେ ଜାଗାକେ ଗଲି।
ଇ ମୋଲେ ପିଲା ଛୁଆ ହେସି କି ଗୋ?
ନାଇଁ, ଯଦି ବାନ୍ଧେନି କରିଥିବି ବେଲେ ସମସ୍ତେ ମତେ ବାଞ୍ଝେନ କହିବେ, ମରି ହେଲେ ଯାଏସି ବୋଇଲି ଆର୍ ମରବା ପାଇଁ ମୁଇଁ ଚେଷ୍ଟା କଲି।
ହଁ। ହଁ। ଏଇଟା ଏ
ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବଲି କରି ନ ଜାଣି ସହି ଗୋ ଗୋପତେ ପିରତି କଲି ଗୋ ମୁହିଁ। ହଁ, ଆଗ କୃଷ୍ଣ ରସରୁ ମତେ ଗୋ ଦୁଇଟି ସନ୍ତାନ, ଆଗ କୃଷ୍ଣ ରସରୁ ମତେ ଦୁଇଟି ସନ୍ତାନ। ଯେତେବେଳେ ମଣିଭଦ୍ରା ନଦୀକେ ମୁଇଁ ସ୍ନାନ କରିବା ପାଇଁ ଯାଉଛେ, ସରି, ମରବା ପାଇଁ ଯାଉଛେ, ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ମାୟା କରିଦେଲେ। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ଭଗବାନ ଏନ୍ତା ମାୟା କରିଦେଲେ ଯେ କୃଷ୍ଣ ବୋଲିକରି ନେଇ ଜାଣିକରି ତାଙ୍କ ସଙ୍ଗେ ମୁଇଁ ରତି ପ୍ରୀତି କଲି। ତ କୃଷ୍ଣ ମତେ ତାଙ୍କର ଅରସରେ ଦୁଇଟା ସନ୍ତାନ ରାଧା ଜନ୍ମ କରିଥିଲେ, ପୁରାଣରେ ଲେଖା ହେଲା।
ହଁ।
କିନ୍ତୁ ତମକୁ ସତ ଲାଗୁଛି? ପୁରାଣରେ ଲେଖା ହେଇଛି ବୋଲେ ହେଇ ବି ଥିବା, କିନ୍ତୁ ରାଧା ଏବଂ କୃଷ୍ଣ ଅଲଗା ଅଲଗା ନାହିଁ।
କି ଜାନେ ହି ବି ଥିବା, ହି ବି ଥିବା। ହଁ ହଁ।
ରାଧା ଆଉ କୃଷ୍ଣ ଜୀବ ଏବଂ ପରମ।
ପରମ।
ରାଧାକୁ କେବେ କୃଷ୍ଣ ଛୁଆ ଜନ୍ମ ହେଇଛି ବୋଲି ତମକୁ ଖ୍ୟାସ ଲାଗୁଛି? କିନ୍ତୁ ପୁରାଣରେ ଉଲ୍ଲେଖ ଅଛି।
ହି ବି ଥିବା।
ଯାହା ଲେଖା ଅଛି ତାକେ ତ କହିବାକୁ ପଡବା ଏକା।
ହଁ।
ମୋର ଛୁଆ ମାନଙ୍କର ନାଁ କାଣା ଥିଲା ଜାଣିଛ?
କାଣା ଥିଲା?
ଆଗ ପ୍ରବୀଳ ପ୍ରବଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ପ୍ରବର ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ମୋର କଥାକେ ମନ ଦେଇ ଶୁଣ। ହରିବଂଶରେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ।
ଲାଲି ଲାଲି ଚୁନରି ବାଲି ଗୋ, ପିତା ସାଙ୍ଗ ମୁନ୍ଦ୍ରି ले लेना ନବରାତ୍ରି ମା।
मैया जी का कर ले ओ सिंगारी नवरात माँ, मैया जी का कर ले ओ सिंगारी। ହେଲା କେ?
ହେବାରଟା ହେଲା ଯେ ହେଲେ ବୁଢ଼ାକେ ଦିଅ ନା ହୋ, ଖାନା ପିନା ଟିକେ ଦିଅ।
ହେଁ, କାଣା ବୁଢ଼ାର ଗୁଣ ଜାନି କରି ବୁଢ଼ାକେ ଦିଅ ନୁନସାନି କରି।
ବୁଢାର ଗୁଣ ଜାନି କରି ବୁଢାକେ ଦିଅ ବିଷାନି କରି।
ଘର ସାନି କରିଦେବୁ ରେ ବେଡ଼ି।
ଆଗୋ ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ ଚଲି ଏ ବାବା ଶୁଇଛୁ କେ? ଚଲି ଗଲେ ଚଲି ଗଲେ। ଆଗର ନ ଜଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ ସମର୍ପିଲେ।
କ୍ୟା ଛଡ଼ି କରୁଛୁ?
ଇ ମା ଆସିଛମି ଗଡୁ ପାଇଁ ନାଥ ମୋର କାଁ ଯାଏ କରି, ସୋନା ମୋହର କାଁ ଯାଏ କରି।
ଚୁଟା ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ହୋ ନତ ଉଠା ଫଟ କରି ଚାଲ ଝାଇ କରି।
ନା ରେ ନନି, ଇ ତୋର ବହୁ ଜମକ କେତେବେଳେ ଦି ସାରା ତିନେ ଦି ସାରବାର ତାଲ।
ଏ ମା, ତାର କେଡ଼େ ବଡ଼ ପରିବାର, ତମକେ ଜଣେ ଲୋକେ ଦେବାଟା ଚୋରକ କରି ସରିବା। ତାର ପରିବାର କେ ଦେଖିଲେ କେଡ଼େ ବଡ଼ ପରିବାର।
ହେଲେ ନନି, ହେଲେ ମତେ ଟିକେ ଉଠା ଉଠା ଟିକେ ଦିଅ। ହଁ, ଏମିତି କରି ଉଠାଲେ ବା ଗୋଟେ ଥର ଟାଣା କରି ଉଠି ଦେସି ନା ମୁଇଁ। ହେଲେ ମୁଇଁ ଯାସି ନା ହୋ।
ଯା ଯେ ଏ ନୀର ଦାଦା, ତୁମେ ଆଇଲ ବୋଲି କରି ଆଜି କେତେ ଲୋକର ପେଟ ପୁରିଲା।
ଆର୍ କାଁ କରମି ନନି ବୁଢା? ହଁ, ହେ କଥା ତ ବୋଲସି ହୋ।
ସବୁଦିନ ଆଇଲେ ନାଇଁ ହେନ୍ତା।
ମୋର ପରିବାର ସିଙ୍ଗଲ ହୋ ଆର୍ ନନୀର ପରିବାର ବଡ଼ଟା ହେ।
ଇମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର ଫାଲ ନାଇଁ କରି ଚଖୁ ଆଇନ ଆର କାଟ।
ବୁଢାର ଆନଲା ଖିରସା।
ତରବୁଜ
ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଖଣ୍ଡେ ଦୂରୁ ରାଧା ଦେଲେ ପଟାଇ ଫେରି ଆସଇ, ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ଭାଲେ ସେ।
ଖା ପୁତା, ଖା ଖା।
ଏ ନନି, ତୁମର ଦାଦା ତ ଘରକେ ଗଲେ, ଆମେ ବି ଘରକେ ଯିମା।
ଓ। ହଁ ହଁ, ଚାଲ ଗୋ।
ଯେ କଥାଟେ କହି ଦଉଛେ ତମକୁ ବୋଇଲେ ପାଞ୍ଚ ଛଅଟା ଚିଠି ଅଛି ତାହେଲେ ଗୋଟେ ଗୋଟେ କରି କହମା, ଇହାଦେ ଗୋଟେ କହମା, ଆଉ ତାପରେ ବାକି କଥାବାର୍ତ୍ତା
ହଁ। ହଇ। ହଁ। ହଇ।
ହଁ,
ହଁ।
ବୋଇଲେ ଏକା ପାରେ ସବୁ କଥା ନେଇ ହୁଏ କି ନି?
ଯେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବପ୍ରଥମରେ ଗୋ ହତ୍ୟା କିଏ କରିଥିଲେ?
ହଁ, ତୁମେ କରିଥିଲ।
ହଁ, ନାଇଁ, ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ବୋଇଲେ ସ୍ୱର୍ଗ, ମର୍ତ୍ତ, ପାତାଳ, ଦେବଗଣ, ଫେବଗଣ ସବୁ ମିଶିକରି ସର୍ବପ୍ରଥମରେ ଗୋ ହତ୍ୟା କିଏ କରିଥିଲେ? କଲେ ତ କଲେ, ସେଟା ପାପ ଲାଗଲା କି ନି? ଲାଗଲା ତ ଲାଗଲା, ଯଦି ସେ ପାପ କ୍ଷୟ ହେଲା ବେଲେ କେନ୍ତା ବତରେ କ୍ଷୟ ହେସି, କାଣା ହେସି ସେଟା? ଜୁହାର ଗୋ ଭେବ I.
ପୁତ୍ରା ଭବ।
ଗୋ ମାତା ଯାହା ଘରେ ପାଳନ କରସନ୍, ଗୋ ମାତାକୁ ଯଦି ଆମେ ଦୁଆରେ ବାନ୍ଧିଥିମା, ଦୁଆରେ ବାନ୍ଧି କରି ଯଦି ଭାଗ୍ୟବଶତଃ ଗୋମାତା ଯଦି ମୃତ୍ୟୁ ହେଇଗଲା, ସେଟା ମଣିଷଙ୍କୁ ଗୋ ହତ୍ୟା ଦୋଷ ଲାଗେ।
ହଁ। ହଇ ଗୋ। ହଁ। ଲାଗ୍ସି ଗୋ।
ପ୍ରକୃତି କେନ୍ ଦୁଆରେ ଗୋମାତାଙ୍କୁ ବାନ୍ଧବାର କଥା ଆଉ କିଏ
କେନ୍ ଦୁଆରେ?
ପ୍ଲାଷ୍ଟିକ ନେ।
ନାଇଁ ନାଇଁ, ପ୍ଲାଷ୍ଟିକ ଦୁଆଁ ତ ସମସ୍ତେ ବାନ୍ଧୁଛନ୍। ଯଦି ମୃତ୍ୟୁ ହେଇଗଲେ ବି ମଣିଷଙ୍କୁ ଗୋ ହତ୍ୟା ଦୋଷ ନାଇଁ ଲାଗେ।
ହଁ। କେନ୍ ଦୁଆରେ ଗୋ?
ସେ ଦୁଆରେ ଯଦି ବାନ୍ଧିଥିବ ଆଉ ସେ ଦୁଆରେ ମୃତ୍ୟୁ ହେଇଗଲେ ମଧ୍ୟ ମଣିଷଙ୍କୁ ମୃତ୍ୟୁ ନାହିଁ, ଗୋ ହତ୍ୟା ଦୋଷ ନାଇଁ ଲାଗେ।
ହଁ। ନେଇ ଲାଗେ ଗୋ।
ତ।